Welcome friends, OTET previous year question paper 1, mathematics, year 2012। ସାଙ୍ଗମାନେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ ବହୁତ କଥା ମନେ ରହିଯାଏ ଆଉ ସେଇଟା ଆମକୁ ନିଶ୍ଚିନ୍ତ ଭାବରେ ଫ୍ରୁଟଫୁଲ୍ ରେଜଲ୍ଟର କମିଂ ଏକ୍ଜାମ୍ଟା ଦେବ। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ଗୋଟିଏ ସମଘନର ବାହୁ 8 ସେମି ହେଲେ କେତୋଟି 2 ସେମି ବାହୁ ବିଶିଷ୍ଟ ସମଘନ ସେହି ଆୟତନକୁ ପୂରଣ କରିପାରିବ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି, 64। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନରୁ ବଡ଼ କ୍ରମେ ସଜାଇ ହୋଇ ରହିଛି? ଅପସନ୍ ଏ ଅପସନ୍ଟି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, -19/5, -19/5 କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା? ଆପଣ ସଠିକ୍ ଉତ୍ତରଟି ହେଲା -3 ଓ -4। ଅପସନ୍ ବି ସଠିକ୍ ଉତ୍ତର ହେଲା -3 ଓ -4। ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ବୃତ୍ତଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ କରାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବୃତ୍ତକଳା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନଲିଖିତ ସଂଖ୍ୟା ଯୋଡ଼ା ମଧ୍ୟରୁ କେଉଁ ଯୋଡ଼ାଟି ଯମଜ ମୌଳିକ ସଂଖ୍ୟା? ଅପସନ୍ ବି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, 3 5। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ହାଇପ୍ କରିନାହାନ୍ତି, ତାହେଲେ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଗଣନ ସଂଖ୍ୟାକୁ ଅନ୍ୟ ଏକ ଗଣନ ସଂଖ୍ୟା ଦ୍ୱାରା ଭାଗ କଲାବେଳେ ଭାଗଶେଷ କେତେ ହୁଏ? ଗୋଟିଏ ଗଣନ ସଂଖ୍ୟାକୁ ଅନ୍ୟ ଏକ ଗଣନ ସଂଖ୍ୟା ଦ୍ୱାରା ଭାଗ କଲାବେଳେ ଭାଗଶେଷ କେତେ ହୁଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଭାଜକ ଠାରୁ ସାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା ପାଇଁ ଉଭୟ ଲବ ଓ ହରକୁ କାହା ଦ୍ୱାରା ଭାଗ କରାଯାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଲବ ଓ ହରର ଗସାଗୁ। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖିବା। ଗୋଟିଏ ସମତଳରେ କୋଣ ଗୋଟିଏ ଅଙ୍କନ କଲେ ତାହା ସମତଳକୁ କେତୋଟି ଭାଗରେ ବିଭକ୍ତ କରେ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର option C, 3। Next question, 1 hectare equal to dash metre square. ଆପଣଙ୍କର ସଠିକ୍ ଉତ୍ତରଟି ହେଲା option C, 1000, sorry, 10,000। ସଠିକ୍ ଉତ୍ତରଟି ହେଲା option C, 10,000। Next question, ଏର ଯୋଗାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କେତେ? ଆପଣଙ୍କର ଏଠାରେ ଅପସନ୍ ଡି ସଠିକ୍ ଉତ୍ତର, -1/a। Next କ୍ୱେଶ୍ଚନ୍ଟି ଦେଖିବା। 5 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ, 5 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 5 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ମାଇନସ୍ 5 ମାଇନସ୍ 5। ତାପରେ ରେସ୍ପେକ୍ଟିଭଲି ଆପଣଙ୍କର ବନ୍ଧନୀ ଗୁଡ଼ା ଦିଆଯାଇଛି। ସରଳ କରଟିରେ ପ୍ରଥମ ସୋପାନର ମୂଲ୍ୟ କେତେ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, 0। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ନିମ୍ନୋକ୍ତ ମଧ୍ୟରୁ 256.073 equal to 200 plus dash plus dash plus dash plus dash ପାଇଁ କେଉଁଟି ଠିକ୍?
ତାହେଲେ ଆପଣ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଏଇ ଗୋଟିକ ଠିକ୍। ଅପସନ୍ ଏଟି ସଠିକ୍ ଉତ୍ତର। ସାଙ୍ଗମାନେ, ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, hype button press କରନ୍ତୁ, କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନଟି ହେଲା ଆପଣଙ୍କର, କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ନେକ୍ସଟ କ୍ୱେଶ୍ଚନ୍, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନଲିଖିତ କେଉଁ ଧାରଣା ଆବଶ୍ୟକ ନୁହେଁ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ସି, ସରଳ ରେଖା ଅଙ୍କନ ଉପରେ ଧାରଣା। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ହରି ପୂର୍ବାହ୍ନ 7 ଘଟିକା 37 ମିନିଟରେ ବାହାରି ସେହିଦିନ ଅପରାହ୍ନ 2 ଘଣ୍ଟା 3 ସେକେଣ୍ଡ 3 ମିନିଟରେ, ସରି, ହରି ପୂର୍ବାହ୍ନ 7 ଘଟିକା 30 ମିନିଟରେ ବାହାରି ସେହିଦିନ ଅପରାହ୍ନ 2 ଘଣ୍ଟା 3 ମିନିଟରେ ରାଜଧାନୀରେ ପହଞ୍ଚିଲା। ତାକୁ କେତେ ସମୟ ଲାଗିଲା? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, 6 ଘଣ୍ଟା 26 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ ଖ ଗ ଘ ଓ ପ ଫ ବ ଭ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏମାନଙ୍କ ମଧ୍ୟରୁ ସାନ ବା ବଡ଼ ଚିହ୍ନିବା ପାଇଁ ପ୍ରଥମେ କେଉଁ ଅଙ୍କ ଦ୍ୱୟକୁ ତୁଳନା କରାଯାଏ? ଆପଣ ସଠିକ୍ ଉତ୍ତର ହେଲା ଅପସନ୍ ଏ, କ ଓ ପ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, କୋଣ। ନେକ୍ସଟ କ୍ୱେଶ୍ଚନ୍, ପାର୍ଶ୍ୱସ୍ଥ ଚିତ୍ରରେ କେଉଁଟି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ? ପାର୍ଶ୍ୱସ୍ଥ ଚିତ୍ରରେ କେଉଁଟି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ? ଦେଖନ୍ତୁ ଆଜ୍ଞା, ଏଇ ଚିତ୍ର ଦେଖନ୍ତୁ। ଏ ଚିତ୍ର ଅନୁସାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଲା କ'ଣ? ଅପସନ୍ ଡି, ଖ ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ। ଗୋଟିଏ ଯୋଗଫଳର ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା ଓ ଶୀର୍ଷ ସଂଖ୍ୟାର ଯୋଗଫଳରୁ ଏହାର ଧାର ସଂଖ୍ୟା ବିୟୋଗ କଲେ ବିୟୋଗଫଳ କେତେ ହେବ? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 2। ନେକ୍ସଟ କ୍ୱେଶ୍ଚନ୍, ମୋହନ ଓଜନ 40 କିଲୋଗ୍ରାମ ଥିଲା। ମୋହନର ଓଜନ 40 କିଲୋଗ୍ରାମ ଥିଲା। 2 ମାସ ପରେ ତା'ର ଓଜନ 42 କିଲୋଗ୍ରାମ ହେଲା। ତେବେ ତା'ର ଓଜନ ଶତକଡ଼ା କେତେ ବୃଦ୍ଧି ହେଲା? ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 5। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ସାଙ୍ଗ, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ସଂଖ୍ୟାର କେଉଁ ଦକ୍ଷତା ହାସଲ କରିନଥାନ୍ତି? ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ବିଶ୍ଳେଷଣ ଦ୍ୱାରା ସମାଧାନ। Thanks for watching this video. ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ।